ପ୍ରଶାସନର ଦୋମୁହାଁ ନୀତି ବିରୋଧରେ ରାଉରକେଲା ବିଧାୟକ ଏବଂ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ଗତ ସୋମବାର ଦିନ ରାଉରକେଲା ପ୍ରଶାସନ ପକ୍ଷରୁ ସରକାରୀ ଜାଗାରେ ବେଆଇନ ନିର୍ମାଣକୁ ନେଇ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାକୁ କ୍ଷତିଗ୍ରସ୍ତ ଗୃହ ମାଲିକ ତଥା ବ୍ୟବସାୟୀ ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ବିରୋଧ କରିବା ପରେ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ରାଉରକେଲା ପ୍ରଶାସନର ଦୋମୁହାଁ ନୀତି ତଥା ଉକ୍ତ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଆଜି ବିଜେଡି ପକ୍ଷରୁ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ତ୍ରିଦେବଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ନାୟକଙ୍କ ସମେତ ପ୍ରଦ୍ୟୁମ୍ନ ତ୍ରିପାଠୀ, ବୀରେନ ସେନାପତି, ରଶ୍ମିବାଳା ମିଶ୍ର, ଜ୍ୟୋତ୍ସ୍ନା ନାୟକ, ସନ୍ତୋଷ ନାୟକ, ସଞ୍ଜିତ ଛୋଟରାୟ, ପିଙ୍କୁ ଜୟସ୍ୱାଲ, ବାବୁ ଖାନ, ଜୟଶ୍ରୀ ପାଣିଗ୍ରାହୀ, ଗଗନ ପଣ୍ଡା, ଜୟନ୍ତ କୁମାର ମିଶ୍ର, କମଲ ଲାକ୍ରା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଉରକେଲାର ଗୋଟିଏ ଅଞ୍ଚଳର ସରକାରୀ ଖାତା ଓ ପ୍ଲଟରେ ବିଭିନ୍ନ ବ୍ୟକ୍ତି ବେଆଇନ ଘର କରି ରହିଥିବା ବେଳେ ରାଉରକେଲା ପ୍ରଶାସନ ପକ୍ଷରୁ ମାତ୍ର 6 ଜଣ ବ୍ୟକ୍ତିଙ୍କୁ ନୋଟିସ୍ କରାଯାଇଛି। ସେଥିମଧ୍ୟରୁ ଜଣେ ଗ୍ୟାରେଜବାଲା ଏବଂ ରାଉରକେଲା chamber of commerce and ଇଣ୍ଡଷ୍ଟ୍ରିର ପୂର୍ବତନ ସଭାପତି ପ୍ରବୀଣ ଗର୍ଗଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ଆକ୍ରୋଶମୂଳକ ଭାବେ ରାଉରକେଲା ପ୍ରଶାସନ ପକ୍ଷରୁ କାହାରି ନିର୍ଦ୍ଦେଶରେ ଖାଲି କରାଯାଉଛି। ଏହା ଅନୁଭବ କରି ଦଳ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଚାଲୁଛି। ରାଜସ୍ୱ ନିୟମ ଅନୁସାରେ ଗୋଟିଏ ଖାତା ଓ ଗୋଟିଏ ପ୍ଲଟ ଉପରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ନୋଟିସ୍ ଦିଆନଯାଇ ମାତ୍ର ବଛା ବଛା 6 ଜଣଙ୍କୁ ନୋଟିସ୍ ଦିଆଯାଇଛି ଏବଂ ଆକ୍ରୋଶମୂଳକ ଭାବେ 2 ଜଣଙ୍କୁ ନୋଟିସ୍ ଦିଆଯିବା ନାମରେ ଉଚ୍ଛେଦ କରାଯାଉଛି। ତେଣୁ ଏହାକୁ ବିଜେଡି ଦଳ ପକ୍ଷରୁ ବିରୋଧ କରାଯାଇଥିଲା। ଉଚ୍ଛେଦ ପ୍ରକ୍ରିୟାକୁ ଦଳ ପକ୍ଷରୁ କରାଯାଉଛି, କିନ୍ତୁ ଯେଉଁଠାରେ ସରକାରଙ୍କର କୌଣସି ପ୍ରୋଜେକ୍ଟ ନାହିଁ, ସେଠାରେ ଗରିବ ଲୋକଙ୍କୁ ଥଇଥାନ କରାନଯାଇ ଉଚ୍ଛେଦ କରାଯିବାକୁ ବିଜୁ ଜନତା ଦଳ ବିରୋଧ କରିବ। ଏଥିସହିତ ପୂର୍ବତନ ସରକାରଙ୍କ ସମୟରେ ଜାଗା ମିଶନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାହାକୁ ମଧ୍ୟ ପ୍ରଶାସନ କାର୍ଯ୍ୟକାରୀ କରୁନାହିଁ ବୋଲି ବିଧାୟକ ରାଉରକେଲା ପ୍ରଶାସନକୁ ଦୋଷାରୋପ କରିଥିଲେ। ସହରର ବିକାଶ ହେଉ, କିନ୍ତୁ ଦୀର୍ଘ ଦିନ ଧରି ଗରିବ ଖଟିଖିଆ ଲୋକଙ୍କୁ ଥଇଥାନ କରି ବିକାଶ ହେଉ ବୋଲି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏହି ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ କିଛି ବାସ୍ତବିକ ତଥ୍ୟ ଆପଣଙ୍କ ସହ ରଖିବା ପାଇଁ, କାରଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ଛାଡ଼ିଲା ପରେ ସୋସିଆଲ ମିଡ଼ିଆ ଆଜିକାଲି ଗୋଟେ ସମାଜର ମୁଖ୍ୟ ଆୟୁଧ ହେଇଯାଇଛି। ଏବଂ ସୋସିଆଲ ମିଡ଼ିଆରେ ଯାହା କିଛି ଜିନିଷ ଆସିଲା, କିଛି ଜିନିଷ ମୋତେ ଲାଗିଲା ଗୋଟେ ମେସେଜ ଯେମିତି ଯାଉଛି ଯେ ବୋଧେ ବିଜୁ ଜନତା ଦଳ ବା ବିଧାୟକ ବ୍ୟକ୍ତିକେନ୍ଦ୍ରିକ ହେଇ ଜନୈକ ବ୍ୟକ୍ତି ପ୍ରବୀଣ ଗର୍ଗର ଘର ଭଙ୍ଗା ହେଉଥିଲା, ତାକୁ ଅଟକାଇବା ପାଇଁ ଯାଇ ବହୁତ ବଡ଼ କାର୍ଯ୍ୟକ୍ରମ କରିଛନ୍ତି ଆଉ ଗରିବ ଲୋକ ଭଳି ଠିଆ ହେଇନାହାନ୍ତି। ମୁଁ କହୁନି, I am thankful to many medias ଯେଉଁମାନେ ବାସ୍ତବିକ ତଥ୍ୟକୁ ସାମ୍ନାରେ ରଖିଛନ୍ତି, ଅନେକ କଥା ସାମ୍ନାକୁ ଆଣିଛନ୍ତି। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଯେଉଁ ଅଧିକାଂଶ ସେଠି ଥିଲେ, ସେଠି ଏମଡି ଫିଆଜ ବୋଲିକି ଜଣେ ଗରିବ ମେକାନିକ, ଯାହାର ଗୋଟେ ସମୟରେ ତାର ସମସ୍ତ ଜିନିଷ କାଢ଼ି ଆଣି ବାହାରେ ଥୋଇ ଦେଇଥିଲେ। ଭୁଲରେ ହଉ ବା ଠିକରେ ହଉ, କର୍ଣ୍ଣରେ ଥିବା ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀର ମାଲକୁ ବାହାରକୁ ଆଣି ଥୋଇ ଦେଇଥିଲେ। ଏଇ ସମୟରେ ମୁଁ ପହଞ୍ଚିଥିଲି। ଅଫକୋର୍ସ ପ୍ରବୀଣ ଗର୍ଗ ଏବଂ ଗର୍ଗ ପରିବାର ମଧ୍ୟ ସେ ଲିଷ୍ଟରେ ଥିଲେ। ସେଦିନ ଏନକ୍ରୋଚମେଣ୍ଟ ଡ୍ରାଇଭରେ ପ୍ରଶାସନିକ ସ୍ତରରୁ 6 ଜଣଙ୍କ ନାଁରେ ଏନକ୍ରୋଚମେଣ୍ଟ ଡ୍ରାଇଭ୍ ଥିଲା ଏବଂ 2 ଜଣ ହେଉଛନ୍ତି ଆପଣଙ୍କର ଗର୍ଗ, ଦୁଇଟି କେସ୍ ହେଉଛି ଗର୍ଗ ପରିବାରର ଏବଂ ଆଉ ଚାରୋଟି କେସ୍ ହେଉଛି ସମ୍ପୂର୍ଣ୍ଣ ଅଲଗା। ମୋର ଏଠି ଦାବି ହେଲା, କାରଣ ପର୍ଟିକୁଲାରଲି ଗର୍ଗ ପରିବାର ଏବଂ ସେ ଶର୍ମା ପରିବାରର କେସ୍କୁ ନେଇ ମୁଁ ବିଗତ ଦିନରେ ମଧ୍ୟ ପ୍ରଶାସନିକ ଅଧିକାରୀ ପାଖକୁ ଯାଇଥିଲି। କେବଳ ମୁଁ ଯାଇନଥିଲି, ଦଳର ବରିଷ୍ଠ ନେତାମାନେ ଅନେକ ସମୟରେ ମଧ୍ୟ ଯାଇଥିଲେ। ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିଲା, ତହସିଲଦାରଙ୍କୁ ଚିଠି ଦିଆଯାଇଥିଲା। ଏବଂ ରେଭିନ୍ୟୁ ଖାତା, ରେଭିନ୍ୟୁର ନିୟମ ଅନୁସାରେ ଗୋଟିଏ ଖାତା ବୋଲି କୁହାଯାଏ, ଗୋଟେ ଖାତା ପ୍ଲଟ୍ ନମ୍ବର ଯାକୁ କୁହାଯାଉଛି। ମୁଁ କାଲି ସେଦିନ ମୋର ଯୁକ୍ତି ଥିଲା ଯେ ଗୋଟିଏ ପ୍ଲଟ୍ ଯେଉଁ ପ୍ରଶାସନିକ ଅଧିକାରୀଟିଏ ଯେତେ
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।